रोम रोम भाइयों, सिस्टम पार देंगे।
बैगन।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି 4ଟା ବେଳେ ବାହାରିଲି ଜଗତସିଂହପୁର ମାର୍କେଟ। ବାଟରେ ଦେଖାହେଲା ମୋ ସାଙ୍ଗ। ଭାବିଲି ଯାଉ, ଭଲ ହେଲା, ବ୍ଲଗ୍ ଭିଡ଼ିଓ ପାଇଁ କ୍ୟାମେରା ଧରିବ। ସେତିକିବେଳେ ମୁଁ ଟିକେ ଗାଡ଼ି ଉପରେ ଗାଡ଼ି ଚଲେଇଲା ବେଳେ ଟିକେ ହେୟାର୍ ଟିକେ ସାଇଜ୍ କରିଦେଲି, ଟିକେ ଷ୍ଟାଇଲ୍ ମାରୁଥିଲି, ଏପଟ ସେପଟ ଟିକେ ଦେଖାଉଥିଲି। ପାର୍କ ଗୋଟେ ହେଲା, ଟିକେ ଅନେଇ ଦେଉଥିଲି, ସିଆଡ଼ୁ ଟିକେ ଅନେଇ ଦେଉଥିଲି। ଏମିତି କରି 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 ଗଲି ଆଉ ତା ପାଖ। କିନ୍ତୁ ଦେଖନ୍ତୁ, ଗାଡ଼ିରେ ବସିଲା ପରେ ମ୍ୟାଡ଼ାମ୍ ଆଉ ଫୋନ୍ ନ ଧରନ୍ତି। ମୋତେ ଭୋକ ଜୋରରେ କରୁଥିଲା, ଚାଟ୍ ଖାଇବାକୁ ଗଲୁ, କିନ୍ତୁ ଆଜି ମାର୍କେଟ ବନ୍ଦ ଥିଲା, ବେକାର। ଆମେ ସେଇଠି ଟିକେ ଷ୍ଟାଇଲ୍ ମାରି ସୋରୁମ୍ ଟିକେ ଦେଖୁଥିଲୁ। ତାପରେ ଏମିତି ବୁଲାବୁଲି ବୁଲି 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 ଯାଉଥିଲୁ। ଟିକେ ଆମେ ଷ୍ଟାଇଲ୍ ଫାଇଲ୍ ମାରୁଥିଲୁ, ଆଡ଼େ ସାଡ଼େ ଅନଉଥିଲୁ, ଦେଖି ଦେଖିଲା ବେଳକୁ ମାର୍କେଟ ବନ୍ଦ।
रोम रोम भाइयों।
ପୁଣି ସେଠୁ ଫେରିଲୁ। ଫେରି ଫେରି ପୁଣି ଆମେ ଆଇଲୁ କେଉଁଠି? ଗୋପାଳ ସାଗର। ଗୋପାଳ ସାଗର ବି ମାର୍କେଟ ବନ୍ଦ ଥିଲା। ଟିକେ ଜଷ୍ଟ ଗୋଟିଏ
अभी मजा आएगा ना भिड़ू।
ଆମେ ଗଲୁ ତ ଗିଳିଲୁ। ଆଉ ଏଇଟା କେଉଁଠି ଅଛି ଗୁପଚୁପ୍ ଷ୍ଟଲ୍, ଆପଣମାନେ କମେଣ୍ଟ କରନ୍ତୁ। ଭାଇନା ଟିକେ ଆମ ପାଇଁ ଆଉ ଥରେ ପ୍ରିପାରେସନ୍ କରିଦେଲେ, ଟିକେ ଧୀରେ ଆଉ ଥରେ ଆଳୁ ଟିକେ ଚକଟି ଦେଲେ, ପୁଣି ଦହି ପାଣି ଟିକେ ମାରିଦେଲେ। ଟିକେ ଭାଇନାଙ୍କର ଷ୍ଟଲ୍ଟା ଟିକେ ବୁଲେଇକି ଦେଖେଇଦେଲି, ରେକର୍ଡ଼ିଂ ଟିକେ କରିଦେଲି। ଆଉ କହିବେ ଆପଣ ସବୁ। ପୁଣି ମୋର ଇଚ୍ଛା ହେଲା ଟିକେ ଛେନା ଝିଲି ଖାଇବାକୁ। ପୁଣି ଗଲୁ ଆମେ କେଉଁଠି? ଆମର କଲେଜ ଛକ ଗୋରେଖନାଥ କ୍ୟାଣ୍ଟିନରେ।